ନବୀନ ନିବାସରେ ଗହଳି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ବିଭିନ୍ନ ସଂଗଠନ। ନିର୍ମାଣ ଶ୍ରମିକ, ଆଶା କର୍ମୀ, ଠିକା କର୍ମଚାରୀ, ବିଭିନ୍ନ ସଂଗଠନ ସହ ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକରେ ଲୋକପ୍ରତିନିଧି ଓ ସାଧାରଣ ଲୋକ ନବୀନ ନିବାସ ଆସି ଧନ୍ୟବାଦ ଜଣାଇଛନ୍ତି। ନିକଟରେ ଆଶା କର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର।
ରେମୁନେରେସନ୍ ସେମାନେ ପାଉଥିଲେ 4500 ଟଙ୍କା ମାସକୁ, ତାକୁ 7000 ଟଙ୍କା କଲେ ଏବଂ ଅବସର ସମୟରେ 50,000 ପର୍ଯ୍ୟନ୍ତ ଲକ୍ଷେ ଟଙ୍କା କଲେ। ତା ଛଡ଼ା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମାନେ ଆଜି ଶୁଭେଚ୍ଛା, ଧନ୍ୟବାଦ ଦେବା ପାଇଁ ସେମାନେ ଆସିଥିଲେ।
ଧନ୍ୟବାଦ ଦେବାକୁ ଆସିଥିଲୁ, ଯେହେତୁ ଆମର ବହୁ ପ୍ରତୀକ୍ଷା ପରେ 5000 ମୋର ହେଇଛି ସାଲାରୀ। ସେଥିପାଇଁ ଚିଫ ମିନିଷ୍ଟର ମହୋଦୟ ତଥା ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଦାବି କରିଥିଲୁ, କିନ୍ତୁ ଆଶା ଅନୁଯାୟୀ ଆଂଶିକ ଆମର ବୃଦ୍ଧି କରାଯାଇଛି। ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, ସେଇ ଆଶା ଅନୁଯାୟୀ ପାଇନାହୁଁ, ତଥାପି ଖୁସି ଅଛୁ। ତାହେଲେ
ଆମର କଣ୍ଟାବାଞ୍ଜି ଏନ୍ଏସି ଥିଲା, ଯେଉଁ ସମୟ ତାଙ୍କର 5ଟି ଚେୟାରମ୍ୟାନ୍ ଆସିଥିଲେ କଣ୍ଟାବାଞ୍ଜିକୁ, କଣ୍ଟାବାଞ୍ଜିର ପ୍ରତିନିଧି, ମହିଳା ପ୍ରତିନିଧିମାନେ ଲେଖିକରି ଦେଇଥିଲେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଉ। ତ ମ୍ୟୁନିସିପାଲିଟି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଧନ୍ୟବାଦ ଅର୍ପଣ କରିବାକୁ ଆଇଛୁ।
ନିଶ୍ଚିନ୍ତ ଆଶାମାନଙ୍କର ଉନ୍ନତ ହେବ। ଆମେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ଯେଉଁ ଅକ୍ଟୋବର ମାସରୁ ସେ ଡିକ୍ଲାରେସନ ଦେଇଥିଲେ ନବରଙ୍ଗପୁରରେ, ସେଇ ଅକ୍ଟୋବର ମାସରୁ ପିଛିଲା ଦେବେ ବୋଲିକି ସେ ଡିକ୍ଲାରେସନ କରିଛନ୍ତି।
ଆସିବା।